ବିଜେପି ନେତା ବୈଜୟନ୍ତ ପଣ୍ଡା ଏବଂ ଓଟିଭି ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କୁ ବିବାଦ ଛାଡୁନି। କେତେବେଳେ ସାରୁଅ ଜମି ଜବରଦଖଲ ତ ଆଉ କେତେବେଳେ କରୋନା ସମ୍ପର୍କିତ ଅଡିଓ ଭାଇରାଲ ମାମଲା। ଏବେ ଚନ୍ଦ୍ରାଣୀ ମୁର୍ମୁଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ସାମ୍ବାଦିକଙ୍କୁ ଉଠାଇ ନେବା ଘଟଣା ପୁଣି ଥରେ ଉଭୟଙ୍କୁ ବିବାଦ ଭିତରକୁ ଟାଣି ଆଣିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଗତ କିଛି ମାସ ଧରି ବିବାଦ ଭିତରେ ଘାଣ୍ଟି ହେଉଛନ୍ତି ବିଜେପି ନେତା ବୈଜୟନ୍ତ ପଣ୍ଡା ଏବଂ ଓଟିଭିର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ବିବାଦ ଏମାନଙ୍କ ପିଛା ଛାଡୁନି। କେତେବେଳେ କରୋନା ସମ୍ପର୍କିତ ଭାଇରାଲ ଅଡିଓ ତ ଆଉ କେତେବେଳେ ସାରୁଅ ଜମି ଜବରଦଖଲ, ନାବାଳିକାଙ୍କୁ ଗଣଦୁଷ୍କର୍ମ ଏବଂ ଏବେ ଚନ୍ଦ୍ରାଣୀ ମୁର୍ମୁ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେବା ଭଳି ଘଟଣା। ବିବାଦ ନମ୍ବର 1, ବିବାଦରେ ଓଟିଭିର ସାରୁଅ ଜମି, ଜମି କିଣାବିକାରେ ଅନିୟମିତତା ଅଭିଯୋଗ। ସାରୁଅରେ ଓଟିଭିର ବିବାଦୀୟ ଜମି, ଚାଷ ଜମି ଓ ପୋଖରୀ ରାସ୍ତାକୁ ଅବରୋଧ କରୁଥିବା ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଏହାକୁ ନେଇ ସ୍ଥାନୀୟ ଲୋକେ ଖୋର୍ଦ୍ଧା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିବାଦୀୟ ଜମିରେ ମାପଚୁପ କରିଥିଲା ପ୍ରଶାସନ। ଏହାପରେ ଓଟିଭି ବିବାଦୀୟ ଜମିରେ ପାଚେରୀ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଥିଲା ପ୍ରଶାସନ। ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଭଙ୍ଗା ହୋଇଥିଲା ପାଚେରୀ। ସାରୁଅରେ ଓଟିଭି ଜମି ଜବରଦଖଲ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ଜମି କିଣାବିକାରେ ଅନିୟମିତତା ଅଭିଯୋଗ ହୋଇଥିବା ଜିଲ୍ଲାପାଳଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି। ସାରୁଅରେ ବର୍ଷ ବର୍ଷ ଧରି ଜମି ଜବରଦଖଲ କରି ବେନାମୀ ଟଙ୍କା କାରବାର ଚାଲିଥିବା ରିପୋର୍ଟରୁ ଜଣାପଡ଼ିଛି। ଆଉ ଏଥିପାଇଁ ଜଣେ ଅନୁସୂଚିତ ଜାତିର ବ୍ୟକ୍ତିଙ୍କୁ ବ୍ୟବହାର କରାଯାଇଥିବା କୁହାଯାଇଛି।
ଲ୍ୟାଣ୍ଡ ସିଡ୍ୟୁଲ୍ ଉପରେ ଆମର ଚାଲିଛି, ଯୋଉଟା ପାଚେରୀ ନେଇକି ଗଣ୍ଡଗୋଳଟା ହେଇଛି, ଯୋଉଟା କେସ୍ ପାଚେରୀକୁ ନେଇ, ସେଥିପାଇଁ ଆମେ ସେଇଟା ତଦନ୍ତାଧୀନ ଅଛି ଆଉ ବର୍ତ୍ତମାନ ତା ଉପରେ କହିବାଟା ଠିକ୍ ହେବନି।
କୋଉ କୋଉମାନେ ଆସିଥିଲେ ଦୀର୍ଘ 9 ଘଣ୍ଟା ଜେରା ପାଇଁ? କୋଉ କୋଉମାନେ ଆସିଥିଲେ ଆଜି?
ଓଟିଭି ଆଉ ଓଟିଭିର ସିଷ୍ଟର କନସର୍ନ ଇନଫ୍ରାଟେକ୍ ଯେଉଁ ଅଛି, ତା ଭିତରେ ତାଙ୍କର କର୍ମଚାରୀଙ୍କୁ ପଚାରୁ।
ବିବାଦ ନମ୍ବର 2, ବିବାଦୀୟ ଭାଇରାଲ ଅଡିଓ ପ୍ରସାରଣ, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଏକ ଭାଇରାଲ ଅଡିଓ ଟେପ୍ ପ୍ରସାରଣ ପରେ କରୋନା ନେଇ ମିଥ୍ୟା ଖବର ପ୍ରସାରଣ କରିବା ଅଭିଯୋଗରେ ଓଟିଭି ବିରୋଧରେ ଥାନାରେ ଅଭିଯୋଗ କରିଥିଲା ବିଏମ୍ସି। ସେହି ଟିଭି ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଥିଲା। ଏହି ଅଡିଓ ଟେପ୍ରେ କୁହାଯାଇଥିଲା, ଜଣେ କରୋନା ରୋଗୀଙ୍କ ପାଇଁ କେନ୍ଦ୍ର ସରକାର 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେଉଛନ୍ତି। କୋଭିଡ ହସ୍ପିଟାଲଗୁଡ଼ିକୁ ଅତି କମ୍ରେ 100 ରୋଗୀଙ୍କୁ ଆଡମିସନ କରିବାକୁ ଟାର୍ଗେଟ ଦିଆଯାଇଛି। ବିବାଦୀୟ ଭାଇରାଲ ଅଡିଓ ପ୍ରସାରଣ ପ୍ରସଙ୍ଗରେ କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏମାନଙ୍କ ମଧ୍ୟରେ ଥିଲେ କେବଲ ନେଟୱାର୍କ ସଂସ୍ଥା ଏୟାରଟେଲ କମ୍ୟୁନିକେସନର ଜଣେ କର୍ମଚାରୀ। ଗିରଫ ଦୁଇ ଜଣ ହେଲେ ବିଶ୍ୱଜିତ ମହାନ୍ତି ଓ ଲକ୍ଷ୍ମୀକାନ୍ତ ବେହେରା। ଦୁଇ ଜଣଙ୍କୁ ପଚରାଉଚରା ପରେ ପୋଲିସ କହିଥିଲା, ଭାଇରାଲ ଅଡିଓ କ୍ଲିପକୁ ତିଆରି କରାଯାଇ ଭାଇରାଲ କରାଯାଇଥିଲା। ପ୍ରସ୍ତୁତ କରି ଏଡିଟ୍ କରାଯାଇ ଉଦ୍ଦେଶ୍ୟମୂଳକ ଭାବରେ ଏହି ଅଡିଓ ଭାଇରାଲ ହୋଇଥିଲା। ଦୁଇ ଜଣ ବ୍ୟକ୍ତି ଭାଇରାଲ ଅଡିଓ କ୍ଲିପ୍ରେ କଥା ହୋଇଥିଲେ ବୋଲି କହିଥିଲା ପୋଲିସ। ବିବାଦ ନମ୍ବର 3, ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ରାଜଧାନୀରେ ଲକଡାଉନ ଲଜ୍ଜାର କାହାଣୀ। ଶିଶୁ ଅଧିକାର କମିଶନ ନିକଟରେ ଦାଖଲ ହୋଇଥିବା ଏ ହେଉଛି ସେହି ଅଭିଯୋଗ ପତ୍ର, ଯେଉଁଥିରେ ଜଣେ 13 ବର୍ଷୀୟ ନାବାଳିକାଙ୍କୁ କେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଥିଲା ଏବଂ କିଏ କିଏ ଏହି ଘଟଣାରେ ସମ୍ପୃକ୍ତ ଥିଲା ତାହା ସ୍ପଷ୍ଟ ଲେଖା ହୋଇଛି। ଗଣଦୁଷ୍କର୍ମ ମାମଲାରେ ତଦନ୍ତକୁ ତ୍ୱରାନ୍ୱିତ କରି ରିପୋର୍ଟ ଦେବା ପାଇଁ କହିଥିଲେ ରାଜ୍ୟ ମହିଳା କମିଶନ। ପୁରା ଘଟଣାରେ ଦୋଷୀକୁ ଯେପରି ଦଣ୍ଡ ମିଳିବ ସେ ଦିଗରେ ରାଜ୍ୟ ମହିଳା କମିଶନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଥିଲେ। ଗତ ଏପ୍ରିଲ ମେ ମାସରେ ଘଟିଥିଲା ଏହି ବର୍ବର କାଣ୍ଡ, ଯେଉଁଥିରେ ଓଟିଭିର କର୍ମଚାରୀଙ୍କ ସମେତ 3 ଜଣ ପୋଲିସ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା।
ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ ଓ 2 ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ।
ଡିସିପିଙ୍କୁ ଆମେ ଗୋଟେ ଚିଠି ଲେଖିଛୁ ଯେ ଏହା ଉପରେ ପ୍ରପରଲି ଇନକ୍ୱାରି କରିବା ସହିତ କିଭଳି ଭାବରେ ପୀଡ଼ିତା ସୁରକ୍ଷିତ ରହିପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବେ ଏବଂ 15 ଦିନ ମଧ୍ୟରେ ଇନକ୍ୱାରି କରି ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦେବା ପାଇଁ ଆମେ ଲେଖିଛୁ ଚିଠି।
ବିବାଦ ନମ୍ବର 4, ଚନ୍ଦ୍ରାଣୀ ମୁର୍ମୁ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା, ସାମ୍ବାଦିକଙ୍କୁ ଉଠାଇ ନେଇଥିଲା ପୋଲିସ। ଚନ୍ଦ୍ରାଣୀ ମୁର୍ମୁ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଓଟିଭିର ସାମ୍ବାଦିକ ରମେଶ ରଥଙ୍କୁ ପୋଲିସ ଉଠାଇ ନେବା ଘଟଣା ପୁଣି ଥରେ ଓଟିଭିର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କୁ ଚର୍ଚ୍ଚା ଭିତରକୁ ଟାଣି ଆଣିଛି। ରମେଶ ରଥଙ୍କୁ ପଚରାଉଚରା ପରେ ପୋଲିସ ଛାଡ଼ି ଦେଇଥିଲା।
କିନ୍ତୁ ଏହି ବିବାଦ ଧୀରେ ଧୀରେ ରାଜନୀତିର ରୂପ ନେଇଛି। ଏପରିକି ଘଟଣାକୁ ନେଇ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିଛନ୍ତି ବିଜେପି ନେତା Baijayant Panda. Bureau report, Kanak news.